ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତୁ ଗାଡ଼ିରେ ତାରେ କିଛି ହେବନି, ଫିନିଶ କରିଦେବି। ବେଲେ ଯିଏ ଆସିବ ଜାଣିବ ମୁଁ କିଏ ରେ ଏକା, ଜାଣିନାହାନ୍ତି ମୁଁ କିଏ। ହଁ, ମୋ ଉପରେ କଥାଟା କରିବେ। ମୁଁ ଯିବି, ମୋତେ ବାଟ ଛାଡ଼ିବନି, ମୋ ନିର୍ବାଚନ ମଣ୍ଡଳୀକି ମୁଁ ଆସିପାରିବୁନି କି? ଦେଖିଲା ବେଳକୁ 4000 କନିଷି ଜଗେଇଛ ଏକା। ହଁ, ଫିନିଶ କରିଦେବି, ଫିନିଶ, କାହାକୁ ଛାଡ଼ିବିନି ରେ। ହଁ, ଗୋଟେ ଧନ୍ଦା ଲଗେଇଛନ୍ତି ମୋ ଏରିଆରେ ମୁଁ ବୁଲିବି, ଇଏ ମୋ ଉପରେ। ମୁଁ ଯେ କିଏ ଗାଣ୍ଡୁ ସମସ୍ତେ ଏଠି ଟିକେ ଟୁ ମାରିବ ରେ, ଏଠି ଟୁ ପକେଇବ। ମୁଁ ଯେ କିଏ ଗାଣ୍ଡୁ ସମସ୍ତେ ହୋ ଟୁ, ଏଠି ଟୁ ପକେଇବ ରେ, ଯିଏ ରେକର୍ଡ଼ କରୁଥିବ ଟୁ କରିବ। ହଁ, ମେରେ ପିଛେ ଲାଗତେ ହୋ। ମଝିରେ ମଝିରେ ଭାବୁଛନ୍ତି ମୁଁ କିଛି ନ କହିବାରୁ ଇଏ ମୋ ଉପରେ ଷେଣ୍ଢ ହେଇକି ରହିବେ। ଆଉ ହଁ, ଗୋଟେ ଟଙ୍କା ମୁଁ ଷେଣ୍ଢ କିରେ, ଷେଣ୍ଢ ଯିଏ ମା ପେଟରୁ ଜଟ ଏକା, କ'ଣ ଭାବିଲ କି? ହଁ, ତୁ ଗାଡ଼ିରେ ତାରେ, ତୁ ଗାଡ଼ିରେ ତା, କିଛି ହେବନି, ତୁ ମୁଁ ଅଛି ପରା, କିଏ କ'ଣ କରିବ? ଆଁ, ଅଫିସର ଗୋଟେ ଆଉଛି ବେଲେ 4000 କନିଷି ସବୁ ମାଟିଆ ଡ୍ରେସ୍ ପିନ୍ଧି ଜଗିଛନ୍ତି, ମୋ ଉପରେ କଥାବାର୍ତ୍ତା କରୁଛନ୍ତି। 4000 ଜଗିଛନ୍ତି ଅଫିସରଟେ ପାଇଁ। ମୁଖ୍ୟମନ୍ତ୍ରୀ ଆସନ୍ତେ 4000 କ'ଣ 8000 ଜଗିଲେ ବି ମୁଁ ବେଲେ ସୁସ୍ୱାଗତ କରି ହୁଳହୁଳିଟେ ପକେଇ ଶଙ୍କଟେ ମାରିକି ବେଲେ ତାଙ୍କୁ ନିଅନ୍ତି। ଇଏ କ'ଣ ଆଉଛନ୍ତି? ଆଁ, କ'ଣ ଆଉଛ? ଫିନିଶ କରିଦେବି ରେ। ମୁଁ ଯେ କିଏ ଗାଣ୍ଡୁ ସମସ୍ତେ ଟୁ ମାରିବ ରେ, ଟୁଟା ପକେଇଛି, ରେକର୍ଡ଼ କରୁଛ, ଟୁଟା ମାରିବ। ହଁ, ଏମିତି ମାରିବ କା?
ସାର୍ ନମସ୍କାର।
ହଁ, ଦେଖିଲ ନା? ଦେଖ ଦେଖ ଦେଖ। ହଁ, ଇଏ ବିରି ମାଡ଼ ଦେଖି କୋଳଥ ଚେପା ଆପେ ଆପେ। ମୁଁ ଯେଉଁ ମିଡ଼ିଆରେ ପୁରା ଘାଣ୍ଟିଲି, ପୁରା ହାଇଲାଇଟ୍ କଲି, ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀ ମୋତେ ମାନେ ଜଗିବା ପାଇଁ ଫୋର୍ସ ପଠେଇଲେଣି। କିଛି ନାହିଁ ରେ, ତମେ ଯାଅ ରେ, ତମେ ଯାଅ, ଯାଅ, ତମେ ଯାଅ, କିଛି ହେବନି ରେ।
ନାଇଁ
ବେଲେ ମୁଁ ଏକା ଷେଣ୍ଢ କହିଛି ନା, ମୁଁ ଏକା ଥିବି, ଏକା ମାଦିଆ ବେଲେ 22 ପଣ।
ନାଇଁ ସାର୍, ସେମିତି ନାହିଁ କଥା।
କ'ଣ ରେ
ବୋଇଲେ କା ଅର୍ଡ଼ରଟା ଓଲଟା ଆସିଛି।
ଅର୍ଡ଼ର ଉଲ୍ଟା ଲାଗେ,
ଆପଣ ଏଠୁ ଉଞ୍ଚୁ ହେଇପାରିବେନି, ହଲି ପାରିବେନି।
ହଲି ପାରିବିନି।
ନାଇଁ, ମୋତେ
କିଏ କହିଲା ରେ? How dare you, how dare you?
ଆମକୁ ଯେଉଁଟା ଅର୍ଡ଼ର ଆସିଛି ତାକୁ କରିବାକୁ ପଡ଼ିବ। ଆପଣ ଆଉ କ'ଣ ଆମ ଉପର ଅଫିସର କଥାଟା ମାନିବି ନା ନାହିଁ?
ତମେ ମୋତେ ଅଟକେଇବ କି? I have got rights my constitution, okay?
ବେକାର ଏ କଥା ସାର୍ କହି ଲାଭ କ'ଣ? ଆପଣ ଯେତେବେଳେ
ଆଉ ମୁଁ ମୋ ନିର୍ବାଚନ ମଣ୍ଡଳୀକି ଯିବି ବୋଲେ ତୁମେ ମୋତେ କହିବ କି?
ନିର୍ବାଚନ ମଣ୍ଡଳୀ ସାର୍ ସେ ବେଳ ଅଲଗା ଥିଲା, ଏବେ ତ ଆପଣଙ୍କ ପାଇଁ ସ୍ପେଶାଲ ଲାଗିଛି ନା, ହଲି ପାରିବେନି। ହଲି ସେଟା ଜାଣିଛୁ ସାର୍, ଯେତେବେଳେ ଆଗରୁ ଆମର Sir ଶୁଣନ୍ତୁ ସାର୍, ଅର୍ଡ଼ରଟା ଯେମିତିକା ଆସିଛି ସେମିତି ମାନିବାକୁ ପଡ଼ିବ ନା ନାହିଁ?
I am elected MLA, elected, elected. You silence. ଅର୍ଡର ଇଏ ମୁଁ କହୁଛି ବେଲେ କଥାଟା କହୁଛି ଶୁଣ।
ହଁ,
ଯଦି ମୁଖ୍ୟମନ୍ତ୍ରୀ ଆଇଥାନ୍ତେ, ସିଏ ମୋର ବାପ ମୋର ମା, ସିଏ ମୋତେ ବେଲେ ଜନ୍ମ କରୁଛନ୍ତି, ବୁଝିଲେ କି? ତେଣୁକରି ସିଏ ଯଦି ଆସିଥାନ୍ତେ ବେଲେ ମୁଁ ତାଙ୍କୁ ସ୍ୱାଗତ କରିକି ନେବାର ଏକା। କିନ୍ତୁ ଦେଖ, ଗୋଟେ ଅଫିସର ଆଇଛି, ତା ପାଇଁ 4000 କନିଷି ଜଗିଛନ୍ତି, ପୁଣି ମୋତେ ପୁରେଇ ଦେବେନି ଏକା।
ସେଇଟା କିଏ କରିବ ସାର୍? କଥା କ'ଣ, ଯେଉଁ ପାଇପ୍ଟି Sir, ସେ ଯେଉଁ ଅଛନ୍ତି ପାଇପ୍ଟି ସେକ୍ରେଟାରୀ ବୋଇଲେ ସେଥିରେ ଆମ ଡିପାର୍ଟମେଣ୍ଟ ଅଛି ନା, ତେଣୁ ଆମ ଡିପାର୍ଟମେଣ୍ଟରେ ଏକା ସେ ଚିଫ୍ ଅଛନ୍ତି, ତାଙ୍କେ ଯେଉଁଟା ଅର୍ଡ଼ର କରିବେ ଆମେ ସେଇଟା ମାନିବୁ ନା ନାହିଁ?
How dare you?
ଆମକୁ ସିଧା ଲେଖିକି ଦେଇଛନ୍ତି ସେ ଲୋକ ଇଞ୍ଚେ ହଲି ପାରିବନି।
You know that who I am,
ସେଇଟା ଆଗରୁ ଥିଲା।
who I am?
ଆପଣଙ୍କର ବିଶ୍ୱଦାନ୍ତ ଝଡ଼ିଯିବାର ଆଉ କିଛି ନାହିଁ।
ଜଡ଼ିଯିବ। ଆଉ ମୁଁ କ'ଣ ଦଣ୍ଡ ସାପ କିରେ? ଆଁ,
ଆପଣ ଯେଉଁ ଆପଣ କିଣ ଦରକାର, ଆପଣ ତ ଭଲରେ ଥିଲେ, ଆପଣ ଯେଉଁ ଚାର୍ଟର ଫ୍ଲାଇଟ୍ ଇଏ ସେ ଉଡ଼ିବା କ'ଣ ଦରକାର ଥିଲା?
ଶୁଣରେ, ପାୱାରରେ ଥିଲି ଆଁ ସେତେବେଳେ ମୋ କଥାରେ ସବୁ ହେଉଥିଲା। ବେଲେ ଦେଖ, ଆମର ଯେଉଁ ପ୍ରମିଳା ଦେଇ ନାନୀ ଯେତେବେଳେ ଏମ୍ପିରେ ରହିଲା, ମୋତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତା ପାଇଁ କ'ଣ ମୁଁ ଲଢ଼ିଛି ଝାଳନାଳ ଏକା କରରେ।
ସେତେବେଳେ ଲଢ଼ିଥିଲେ ଏକା
ଶୁଣ, ସବୁ କଲି, ଲାଷ୍ଟକୁ ଗୋଟେ ପଲିସି କରିକି ମୋ ଝିଅ ବାହାଘରଟା ଭାଙ୍ଗିବାର। କିଛି କହିଛି କିଏ?
ସାର୍। ଆପଣ
କିଛି କହିଛି କିଏ? ଆଁ, ଆଜି ମୋ କନଷ୍ଟିଟ୍ୟୁସନକୁ ଆସିବି, ମୋ ନିର୍ବାଚନ ମଣ୍ଡଳୀକୁ ଆସିପାରିବିନି ମୁଁ? ଆଁ, ମୋ ପାଇଁ ଏଠି ପୋଲିସ ଜଗିବାର?
ସାର୍ ଆପଣ କେତେ,
I am elected MLA, you know that.
ମୁଁ ଜାଣିଛି ସାର୍, ସେଇଟା ମୁଁ ଜାଣିଛି।
ମୁଁ କେଉଁଟା କହୁଛି ଶୁଣ।
ଆପଣ ଯେତେ କହିଲେ ବି କଥାର କିଛି କିମତ କହିଲେ ଆମେ ଯିବୁ କି ଓହ୍ଲିବାକୁ ଦେବୁନୁ।
ଯାଅ ଯାଅ ବାବୁ, ତମେ ଯାଅ ଯାଅ। ଏ କିଭଳି ପନିଶମେଣ୍ଟ ଦେବେ ବେଲେ ତୁମେ ଜାଣିନ ପନିଶମେଣ୍ଟ।
ଆପଣ କିଛି ପନିଶମେଣ୍ଟ କ'ଣ?
ଇଏ କିଆ ମୁଝେ ଗାଣ୍ଡୁ ସମତେ ଟୁଁଟା ମାରିବ ରେ, ଯୋଉ ଗାଣ୍ଡୁ କହିଲି ଟୁଁଟା ମାରିଦେବ ନା।
ଟୁ ମାରିବେ।
ହଁ, ଏଇଟା ପ୍ରକଟିତ ହେଲେ କଥାଟା ଠିକ ନାହିଁ ନା।
ଆପଣଙ୍କର କେଉଁ କଥାଟା ଆଉ ବାକି ରହିଛି ଯେ ଏଇଟାକୁ ଆପଣ
यहाँ पे जितने हैं कौन मेरा उपड़ेगा
ବାଲ କହିଦେଉନାହାନ୍ତି? କ'ଣ ଅଛି?
ରେ, ଟୁ ମାରିବାକୁ ପଡ଼ିବ ନା।
ଟୁ ମାରିବାକୁ ପଡ଼ିବ।
ଦେଖ ବାବୁ, ତମ ସାଙ୍ଗରେ ଗପିବାର ନାହିଁ, ବାପାଟା ପରା। ଯାଅ ନା, ଯାଅ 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 ଯାଅ।
ହାତ ଆପଣ ଏତେ ଆଉ ଦେଖେଇକିରି କୁହନ୍ତୁନି। କିଛି କୁଆଡ଼େ ମୋର
ମୋ ଗାଡ଼ି ଏଠୁ ହଲିବନି ରେ,
ମୁଁ ତ ଏଠୁ ହଲିବିନି।
ହଲିବନି।
ଆପଣଙ୍କ ଗାଡ଼ି ଆମେ ବି ହଲିବାକୁ ଦେବୁନୁ।
ମୁଁ ଦେଖିବି କିନ୍ତୁ ଅଟକେଇବ ଆଉ ଦେଖିବି ଦେଖିବି ଦେଖିବି।
ମିଟିଂ ସରିଲା ଦେଖୁନାହାନ୍ତି, ଆପଣ ଇଞ୍ଚେ ଆଗକୁ ଯିବେ ବୋଇଲେ ପୁରା ପୋର୍ସ ନଗେଇ ଗାଡ଼ିଟା ପଛକୁ ଠେଲିବାର।
ହଁ, କ'ଣ କରିବେ? ତୋତେ କିଏ କହିଛି ରେ?
ମୋତେ ଅର୍ଡ଼ର ଆସିଛି।
ଅର୍ଡ଼ର କିଏ ଦେଇଛି?
ଆପଣ କ'ଣ ଆମର ଅଥରିଟି?
ଅର୍ଡ଼ର ଦେଇଛି କିଏ ରେ?
ଆପଣ ଆମର ଅଥରିଟି
ଅଫିସରଟା ତ ଅଥରିଟି ରେ?
ଆଉ ଅଫିସର।
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ତୋର ଅଥରିଟି ନୁହଁ ରେ।
ଆପଣ ହେଉଛନ୍ତି ରାଜନେତା। ତାଙ୍କେ ଏକା ଯେତେବେଳେ ଇଲେକ୍ସନ୍ ବେଳେ ଆପଣଙ୍କର ଯାହା ପାୱାର ଥିଲା, ଏବେ ସେଇଟା ଆଉ ନାହିଁ।
You just silence, you just silence,
English କ'ଣ ପାଇଁ କହୁଛନ୍ତି ଆପଣ? ଇଂଲିଶ କ'ଣ ପାଇଁ କହୁଛନ୍ତି?
stop your mouth ଏକା, ଷ୍ଟପ୍ your mouth.
ଆଉ ଆପଣ ଓଡ଼ିଆରେ କହିବାରେ, ଆପଣ ଏତେ ଇଂଲିଶ କହିଲେ କିଏ ଶୁଣିବାରେ? କିଏ କିଛି ଲାଭ ହେବନି।
ଦେଖ ଦେଖ, ମୁଁ କହିବାର କଥା ଦେଖ ଦେଖ, ମୁଁ ଫିନିଶ କରିଦେବି।
ଗୋଟେ ତୋର ଆପଣ
ଏଇ ମୋ ସାଙ୍ଗରେ ଲାଗିବାର କା ସମାନେ ଫିନିଶ କରିବାର ତମେ ଜାଣିନ। ଯାଅ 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 ବାବୁ, ତମେ ଯାଅ, ମୁଁ ତମ ସାଙ୍ଗରେ ଲାଗିବାର ନାହିଁ ରେ।
ସିଏ କିଛି
ତମେ ଯାଅ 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 ରେ।
ନାଇଁ ନାଇଁ, ଆପଣ କହିଲେ କ'ଣ ଆମେ ଯିବୁ କି? ଆପଣ ଯେଉଁଟା କହୁଛି ସେଇଟା କରନ୍ତୁ।
ଆଉ ମୁଁ ବି ଯିବି, ମୋ ନିର୍ବାଚନ ମଣ୍ଡଳୀରେ ପଶିକି ମିଟିଂ ହବ ବେଲେ ମତେ ଖବର ଅନ୍ତର ନାହିଁ।
ଆପଣଙ୍କୁ ଯେଉଁଟା ଏକା କହୁଛୁ ନାଇଁ, କାହିଁ ଖବର ଦେବେ ସେଇଟା ଆଜ୍ଞା?
କାହିଁ ଦେବେନି ରେ?
ଆପଣ ଖବର ଦେଲେ ଆପଣ ଦଳୀୟ କଥା ଆପଣ ବୁଝିବେ।
ଦେଖିବା କେମିତି ଅଟକେଇବ, ଆଉ ଦେଖିବା, ଆଉ ଦେଖିବା।
କେମିତି ଯିବେ ସାର୍? ସିଆଡ଼େ ଛିଡ଼ା ହୁଅନ୍ତେ, ଆପଣ ଛାଡ଼ିବୁନୁ।
ହଁ, କ'ଣ ଆରେ କାଲି ସକାଳେ ଭାଇନା କହି ନମସ୍କାର ହବାର, ଆଜି ବାଟେ ମୋ କାନ୍ଧରେ ଲଗେଇଲୁ ନା,
ମୁଁ ଆପଣଙ୍କୁ ରେସପେକ୍ଟ ଦେଉଛି ବୋଲିକିରି, ଆଗରୁ ପୁରୁଣା ଚିହ୍ନ ବୋଲିକିରି। କାଲି ସକାଳେ ତ ଚିଫ୍ ମିନିଷ୍ଟର ଆପଣ ଅତି କ୍ଲୋଜ୍ ଥିଲେ, ଆଜି କାହିଁକି ଆପଣ ତାଙ୍କ ସାଙ୍ଗରେ କଥା ହେଇପାରୁନି? ତାର ଉତ୍ତର ଦେଇପାରିବେ କି?
କଥା ହେଇପାରୁନି।
ଆପଣଙ୍କୁ ତ ଏଇଠି ଅଟକା ହେଉଛି, ଆଉ ଭୁବନେଶ୍ୱର ଯିବେ, ନବୀନ ନିବାସ କତିକି ଯିବେ କି?
ଦେଖ, ମୁଁ ଚିଫ୍ ମିନିଷ୍ଟରଙ୍କୁ ସମ୍ମାନ ଜଣାଏ। ଯେତେବେଳେ ଆମର 2004ରେ ଆମର ଯେତେବେଳେ ସାର୍ ସବୁ ପଲିସି ଆରମ୍ଭ କଲେ, ଆମର ଅମୁକ ଯୋଜନାଠୁ ଆରମ୍ଭ କରି ମମତା ଯୋଜନାଠୁ ମୃତ୍ୟୁ ଯାଏଁ ସବୁ ଯୋଜନା ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଚାଉଳଠୁ ଆରମ୍ଭ କରି ଦବାର ଏକା, ସେତେବେଳେ ମୁଁ ତାଙ୍କୁ ସାଲୁଟ ମାରିବାର।
ହୁଁ ହୁଁ
କିନ୍ତୁ ତାପରେ ତୁମେ ଦେଖିବ, ମୁଁ ଆଜି ପୋଲ୍ ଖୋଲୁଛି, ପୋଲ୍ ଖୋଲିବାର ଦେଖ ମୁଁ କହୁଛି, ତାପରେ ମୋତେ କିଛି ଖବର ଅନ୍ତର ନାହିଁ, କଥାବାର୍ତ୍ତା ନାହିଁ।
ସାର୍,
ଡେଲି ମୋତେ ପଚାରୁଥିଲେ କ'ଣ କରୁଛ ହେ, କେମିତି ଚାଲିଛି ଏକା ଏରିଆ, କାରଣ ଏରିଆ ଲୋକ ନା ଆମର, ବୁଝିଲ ନା?
ହଁ ହଁ ହଁ,
ତେଣୁ ରେସ୍ପେକ୍ଟ। ମୁଁ ଏବେ ବି କହୁଛି, ସାର୍ ଯଦି ଆସିବେ ନା, ବୁଝିଲ ନା, ମୁଁ ତାଙ୍କୁ ସ୍ୱାଗତ କରିକି ସସମ୍ମାନ ନେବାର। କିନ୍ତୁ ଗୋଟେ ଅଫିସର ଏଠି ଆସିକି ମିଟିଂଟେ କରିବ, ମୁଁ ଗୋଟେ MLA ଅଛି, ଆମେ ଇଲେକ୍ଟେଡ୍ MLA, ମୋତେ ଜଣେ ଖବର ଅନ୍ତର ନାହିଁ କି ଏତେ ଅନ୍ତର ପାନ୍ତର କିଏ?
ଆପଣ ଇଲେକ୍ଟେଡ଼ ହେଇଥିଲେ ବୋଇଲେ ସେତେବେଳେ ଚିଫ୍ ମିନିଷ୍ଟର ଆଶୀର୍ବାଦ ଥିବାର ଆପଣ ଇଲେକ୍ଟେଡ଼ ହେଇଥିଲେ। ଏବେ ତ ଆପଣ ଦଳରେ ନାହାନ୍ତି ନା, ଦଳରୁ ବହିଷ୍କାର।
ଏ ଫିନିଶ କରିଦେ, ଫିନିଶ ଫିନିଶ କରିଦେବେ, ଫିନିଶ।
ଆପଣ ଏତେ ବଡ଼ ପାଟି, ଆପଣ ପାଟି ବନ୍ଦ କରନ୍ତୁ।
ଓଡରେ କ'ଣ ବାଡ଼ିଟାକୁ ଅଟକେଇ ଦଉଛୁ?
ନାଇଁ, ଛାଡ଼ିବନି ଆପଣ ବାଡ଼ି। ଆଉ ମୁଁ ଖାଲି ଆପଣଙ୍କ ପ୍ରତି ଗୋଟେ ମହବତ ଅଛି ବୋଲି ବାଡ଼ି ଅଟକଉଛି ବୋଇଲେ ମୋତେ ଅର୍ଡ଼ର ଆସିଛି, ଗୋଡ଼ ହାତ ଦରକାର ପଡ଼ିଲେ ଆପଣଙ୍କର ବାଡ଼ି ଲଗେଇଦେବି।
ଏ ଦେଖ ରେ, ସିନ୍ଧ କହିବୁ ନା କା, ସିନ୍ଧ କହିବୁ ନା କା।
ଆପଣ ଜାଣିନାହାନ୍ତି କହିଲେ କିଛି କରିପାରିବେନି ଆପଣ।
ମୁଁ କାହାକୁ ଡରିନି ରେ, କାହାକୁ ଡରିନି ରେ।
ଆପଣ କାହିଁ ଏମିତି ହେଉଛନ୍ତି ପାଗଳା ପିଲା ଭଳିଆ?
ଯେତିକି ମୁଁ ଦଳ ପାଇଁ କାର୍ଯ୍ୟ କରୁଛି, ମୁଁ ଗୋଟା ହଉଛି ମାନେ ଦମ୍ଭିଲା କର୍ମୀ।
ସେଇଥିପାଇଁ ତ ଦଳ ଆପଣଙ୍କୁ ବାହାର କରିଦେଇଛି ନା, ଆଉ କ'ଣ
ଦଳ ବାହାର କରିନି ରେ, ଦଳ ବାହାର କରିଦେଇଛି, ବାହାର କରିଦେଇଛି କୋଉଠି ଦଳ।
ଦଳର ବୋଇଲେ ଏକା ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏତେ ନିଜର ବୋଲି ତାଙ୍କର ଏକା ଥିଲେ, ଏତେ ବୋଇଲେ ମମତା ପାଖରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଏତେ ଯୋଜନା ହେଲା, ତା ଦେହରେ ଆପଣ ଗୋଟେ ଯୋଜନା କରିପାରିଲେନି କେମିତି ମୁଖ୍ୟମନ୍ତ୍ରୀଙ୍କ ନିଜର ହିଁ ରହିବାର, ସେଇ ଯୋଜନାଟା ଆପଣ ବୁଝିପାରିଲେନି। ଆପଣ ଏଠି ଆସି ମୋ ସହିତ କଳି କରୁଛନ୍ତି।
ଦେଖ ରେ ବାବୁ, ମୁଁ ତମ ସାଙ୍ଗରେ କିଛି କଥା ନାହିଁ। ମୋ ରାଗ ଯାହା ପରେ ରାଗ, ତୁମେ ହେଲ ସୁରକ୍ଷା କର୍ମୀ, ତୁମେ ତମ ଡ୍ୟୁଟି କର, ବାସ୍ ମୋଟେ ମୋ ବାଟ ଛାଡ଼। ଶୁଣ, ନାଗ ସାପ ନାଙ୍ଗୁଡ଼ରେ ହାତ ମାରିଲେ ଚୁଟୁରେ ଖାଇବାର ନା ଆଉ ଖାଇବ ନା ଆଉ ଯିଏ
ତଳ ଦାନ୍ତ ଘଷି ନାହାନ୍ତି କି ଆପଣ? କାହାକୁ ଚୋଟ ମାରିବେ? ଯେଉଁଠି ଚୋଟ ମାରିବା କଥା ସେଠି ତ ମାରି ପାରୁନାହାନ୍ତି, ଏଠି ଆମେ ଆଜ୍ଞା ସୁରକ୍ଷା କରିବୁ।
ମାରିବି ରେ। ଇଏ ଯୋଉ ମିଟିଂ କରୁଛନ୍ତି କ'ଣ ପାଇଁ କରୁଛନ୍ତି ରେ? ଏଥିରେ ଓଡ଼ିଶାର ଗୋଟେ ଇଏ ଅଫିସର ଆସିବ ହେଲିକପ୍ଟରରେ, ହେଲିକପ୍ଟର କିଏ?
ସେଥିରେ ସେଇଟା ତ CM ନିଜେ ପଠେଇଛନ୍ତି ତାଙ୍କୁ ନା, CM ତାଙ୍କୁ ନିଜେ ପଠେଇବାର।
ଆମେ ଗଲାବେଳକୁ ତେଲଟେ ନାହିଁ ଆଉ କିଛି ନାହିଁ, ଆମେ ଆମ ଗାଡ଼ିରେ ଯିବାର।
ଆପଣ
ହେଲିକପ୍ଟର ଫଡ଼ ଫଡ଼ କରି ଏଇଠୁ ଅଧିକ ଟ୍ରେନ୍ରେ ଆଇଲେଣି, ବ୍ରହ୍ମପୁର ଟ୍ରେନ୍ ଆଇଲେ।
ଟ୍ରେନ୍ ଆସିବେ, ଟ୍ରେନ୍ ଆସିବେ।
ସାଧାରଣ ଲୋକ ମରୁଛନ୍ତି, ଖାଇବା ପାଇନାହାନ୍ତି, ଇଏ ଆସିବ ହେଲିକପ୍ଟର। ହେଲିକପ୍ଟର ତେଲଟା କେତେ ଜାଣିଛ ନା?
ଆପଣ ଯଦି ଏତେ ବ୍ରହ୍ମପୁର ଇଲେକ୍ଟେଡ଼ MLA ବୋଲି ନିଜେ ଦାବା ଲଗାଉଛନ୍ତି,
ଇଲେକ୍ଟେଡ଼ରେ ମାନେ ମୁଁ ଲାଞ୍ଚ ଦେନି, କିଛି କରିନି, ଲୋକଙ୍କର ମାନେ ଶରଦା ଏକା ଶରଦା।
ଆଉ ଶୁଣନ୍ତୁ ସାର୍, ସେ ଶରଦା ଆଉ କିଛି ଅସୁବିଧା ନାହିଁ। ଏତେ ଯଦି ଶରଦା ଥିଲା, ଯେତେବେଳେ କରୋନା ସମୟ ମହାମାରୀ ଆସିଲା ବୋଇଲେ ଏକା ବ୍ରହ୍ମପୁରର ଯେଉଁ ଲୋକମାନେ ପ୍ରବାସୀ ଓଡ଼ିଆ ବାହାରେ ଥିବାର ଗୁଜୁରାଟ ଇଆଡ଼େ ଥିଲେ, ତାଙ୍କେ ଆଣିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନା କରିବାର, ଆପଣ ଗୋଟେ ଲୋକ ବ୍ରେକ୍ ଲଗେଇବାର।
What do mean
ଆମେ ଏଇଟା ତ ଶୁଣିଲୁ ଟିଭିରେ, ଆପଣ ଆଜ୍ଞା ଆମର 5T secretary ନିଜେ ଆସିଥିଲେ, ସିଏ ଏକା କହିବାର, ଆଉ ସେ କାହାକୁ ଇଙ୍ଗିତ କଲେ ଆମେ ଜାଣିପାରିଲୁନି କି?
କହିବାର ଇଏ ତାର ଗୋଟେ you silence,
ଆପଣ ଯଦି ବ୍ରହ୍ମପୁର ଲୋକଙ୍କୁ ଭଲ ପାଉଥିଲେ, ଆପଣ କଥାର ଉତ୍ତର ଦିଅନ୍ତୁ।
you silence.
ଆପଣ ଯଦି ବ୍ରହ୍ମ ପାଉଥିଲେ ତାହେଲେ କ'ଣ ପାଇଁ ଲୋକଙ୍କୁ ଅଟକାଉଥିଲେ? ଆପଣ ନିଜେ ମୁଖ୍ୟମନ୍ତ୍ରୀ କହୁଥିଲେ ତାଙ୍କୁ ଆଣିବାର କିଛି ଦରକାର ନାହିଁ, ସେଥିପାଇଁ ଲୋକ ଏକା ଆପଣ ରାଗିବାର।
You silence. ମୋତେ କହିବାର ଦିଅ ରେ, କହିବାର ଚଢ଼ୁଛ କ'ଣ? କହୁଛୁ ଶୁଣ, ତମେ ଯେ କହୁଛ କୋଭିଡ଼ ଟାଇମ୍ରେ ମୁଁ ବିରୋଧ କରିବାର, ଦେଖିବା ତାର ଗୋଟା ପ୍ରୁଫ୍ଟେ ଦେଖ। Proof, I want proof, I want proof.
Proof ନଥିଲେ, ଏଇଟା ନ ହେଇଥିଲେ ତାଙ୍କେ ଏତେ ବଡ଼ ମିଛ କଥା କହିଥାନ୍ତେ କି ସଭାରେ? ଆମେ ଚାରିଆଡ଼େ ଏ କଥା ଶୁଣୁଥିଲୁ।
ଗଣତାନ୍ତ୍ରିକ ଦେଶରେ ଏସବୁ କ'ଣ ବୋଇଲେ ଘଟୁଛି ତମେ ଦେଖୁଥାଅ ହେଲା। ଖାଲି କଳା ଚଷମା ଟୋପି ବାଡ଼ି ଧରିଲେ ହବନି ଏକା, ପ୍ରତିବାଦ କରିବାର ଏକା। ଆଉ ମୁଁ ଯିଏ ପ୍ରତିବାଦ କଲା ସେ ମଲା, ମୁଁ କିନ୍ତୁ ମାଇ ନୁହେଁ କି ମାନେ ଛେରି ହେଇଯିବି ଡରିବାର ଏକା। କାଣ୍ଟି ବ୍ରହ୍ମପୁର ଲୋକ ଯାହା ମୁହଁରେ ଏଇ ମୁଣ୍ଡରେ ଭାବିବୁ ତୁଣ୍ଡରେ କହିବାର ଫିନିଶ କରିଦେବି।
ଆମେ ଆପଣ ଆମର
ମୁଝେ କ୍ୟା ଗାଣ୍ଡୁ ସମେତ ଗାଣ୍ଡୁ ଟୁଁଟା ପକେଇବ ରେ, ଏଠି ଟୁଁଟା ମାରିବ।
ଶୁଣନ୍ତୁ ସାର୍, ଆମର ଡିପାର୍ଟମେଣ୍ଟରେ ପିଲାମାନେ ଏକା କଥା ହେଉଥିଲେ, ଆପଣ ଯେଉଁ ବର୍ତ୍ତମାନ ହାଇଲାଇଟ୍ ହେଇପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ଆପଣଙ୍କୁ, ସେଥିପାଇଁ ଏକା ଗୋଟେ କେମିତି ଚର୍ଚ୍ଚାକୁ ଆସିବେ ତାହିଁରେ ଏକା ଯୋଜନା କରିକିରି ଯେତେବେଳେ 5ଟି ଶସ୍ୟ ଆସିଛନ୍ତି ସେଥିପାଇଁ ଏକା ପଦାକୁ ଆସିଛନ୍ତି ଯେ ଆମେ ଆପଣ ଯୁକ୍ତିତର୍କ କଲେ ଫଟୋ ଉଠିବାର ସମୟ ଦେଖେ, ଏଇଟା କ'ଣ ଆମେ ଜାଣିପାରୁନୁ କି?
ହଁ କେଉଁଟା ଦେଖ,
ଲୋକ ସେ କ'ଣ ପାଇଁ ଆପଣ ହେଉଛନ୍ତି କହିଲେ?
ଏ ବିଚାର କରନା ରେ, ଏ ବିଚାର କରନା ରେ,
ଏତେ ବଡ଼ ଆପଣ ଗୋଟେ MLA ହେଇଥିଲେ, ଆପଣଙ୍କର ଯଦି ତାକତ ଅଛି, ବିଚାର କିଏ କରୁଛି? ଆପଣଙ୍କର ଯଦି ତାକତ ଅଛି ଆପଣ ଅଲଗା ଜାଗାରେ ଗୋଟେ ମିଟିଂ କରିକି ଦେଖାଉନାହାନ୍ତି।
ଦେଖିବ ରେ।
ଯଦି ତାଙ୍କଠାରୁ ଆପଣଙ୍କର ଲୋକ ସଂଖ୍ୟା ଅଧିକ ହେବାର, ତାହେଲେ ଆପଣ ପପୁଲାର।
ଶୁଣ, ମୁଁ କେତେ ପପୁଲାର, ସୂର୍ଯ୍ୟ କେତେ ପପୁଲାର, ସେ ଆଡ଼ଭର୍ଟାଇଜ କରନା ରେ। ସୂର୍ଯ୍ୟ ସବୁବେଳେ ସୂର୍ଯ୍ୟ ଏକା, ତାକୁ ଯିଏ ସକାଳୁ ଉଠିବ ଦେଖିବ, ବୁଝିଲ ନା?
ହଁ, ଆପଣ ତ
ସୂର୍ଯ୍ୟକୁ କେହି ଆଇଲା ଟିକେ ପ୍ରଚାର କରିବା ଦରକାର ନାହିଁ। ଏ ଘାସଟା ଯିଏ ରହିଛି ସିଏ ନିଜେ ଭାବୁଥିବ ମୁଁ କିନ୍ତୁ ବରଗଛ ହେବି, ଆଉ ମୁଁ ତ ନିଜେ ସୂର୍ଯ୍ୟ, ମୋତେ ତ ଲୋକ ଦେଖିଲେ ମୁଁ ଆଇଲା କ'ଣ ହେବି?
ହଁ, ଆଉ ସୂର୍ଯ୍ୟ ଏତେ ଦିନ କ'ଣ ମେଘ ତଳେ ଚକିକିରି ରହିଥିଲେ, ଏବେ ବାହାରିଲ?
ନାଇଁ ଏ ମୋର ଗୋଟେ କଥା, ମୁଁ କ'ଣ ପାଇଁ ମୋ ନିର୍ବାଚନ ମଣ୍ଡଳୀକୁ ଏଣ୍ଟ୍ରି କରିବାର? ଇଏ କ'ଣ 4000 ଏଠି କନିଷି ଜଗେଇଛନ୍ତି ଏକା।
ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି ଆପଣ ଆସନ୍ତୁନି।
ମୁଁ ଚାହିଁନା ଓଡ଼ିଶାର ରାଜନୀତିଟାକୁ ବୋଇଲେ ଘଣ୍ଟାକରେ ଉଲଟେଇ ଦେବାର, ବୁଝିଲ ନା ଭାଇ?
ବେ କ'ଣ ବେ କହିବେନି ଏକା, ସେମିତି ଏକା ବ୍ୟବହାର, ବିହେଭ୍ your self. ଆପଣ ଏକା ଏମିତି କଥାବାର୍ତ୍ତା କର ବେ
କ'ଣ କରିବୁ ରେ? ଫିନିଶ କରିଦେବେ, ଫିନିଶ କରିଦେବି।
ସବୁ କହିବେ ସେମିତି, ବେ କହିବେନି, ବେ କହିବେନି କହୁଛ, ବେ କହିବେନି ଗୋଡ଼ କହୁଛ, ଆପଣ ବେ କହିବେନି।
ଓ you silence, you silence, you don't argument, you don't argument.
କେଉଁ ପାଇଁ ବେ କହିଲେ ଆପଣ?
କଣ ଭାବିଲା ରେ, କଣ ଭାବିଲା ରେ?
କେଉଁ ପାଇଁ ବେ କହିଲେ?
ହଁ ମୁଁ ଯିବି ରେ ଏକା, କଣ ଦେଖିବ ରେ?
କଥା ବ୍ୟବହାର ଶିଖନ୍ତୁ। କେମିତି ଯିବେ ଆପଣ? ଚାଡ଼ିବ ନୁହଁ, ହଲି ପାରିବେନି ଏକା, ଇଞ୍ଚେ ହଲି ପାରିବେନି।
ପାଣି ଦେ ରେ।
ପାଣି ନା ପଣା ଦେବେ। ବ୍ୟବହାର ଶିଖିନାହାନ୍ତି, ବେ ବା କହୁଛନ୍ତି, ବର୍ଦ୍ଦି ପିନ୍ଧେ ଦେଖାଉନି କି? ଆପଣ ଯଦି ଏତେ ଭଦ୍ରଲୋକ, ଲୋକ ଏତେ ଜନପ୍ରିୟ ନେତା ଅଛନ୍ତି, ଆପଣ ଯେଉଁ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଅନ୍ତସନ୍ତ ହେଉଛନ୍ତି, ସମୁଦି ସାଙ୍ଗରେ ଉଡ଼ିବାର, ଏଇଟା କେଉଁ ନେତାର ଅଛି କଥା?
ହଁ କୋଉଠି ପ୍ରୁଫଟା ଦେଖରେ?
ପ୍ରୁଫ୍ ଏତେ ଫଟୋ ଟିଭିରେ ଆସିଲା, ସେଇଟା ଆଉ କ'ଣ ପ୍ରୁଫ୍ ଦରକାର ଇଏ?
ସେଇଟା କ'ଣ ସମୁଦି ସାଙ୍ଗରେ ଆଗ ବୁଲନ୍ତିନି କିରେ? ଆଁ ସମୁଦି ସାଙ୍ଗସାଥି କ'ଣ ଦେଖା ହେଲା ଆଉ କ'ଣ ମୁଁ ନେତା ବୋଲି କ'ଣ ମୋର ଆଉ ନିଜର କିଛି ନାହିଁ?
ଆଉ ବୁଲନ୍ତିନି।
ଆଁ
ନେତାର କାମ ହେଉଛି ଯେତେବେଳେ ଲୋକ ମରିଯାଉଛନ୍ତି ମୁହାଁମୁହିଁରେ, ତାହିଁରେ ଏକା ଯାଇକିରି ଆଶ୍ୱାସନ ଦେବାର, ବୁଲିବାର, ସେ ସମୟରେ ଆପଣ ଫ୍ଲାଇଟ୍ରେ ଉଡ଼ିବାର,
ଦେଖ ଏମିତି କେତେ ଲୋକ ଏଇଠି ଅଫିସରଟା ହେଲିକପ୍ଟର ହେଉଛି ପ୍ରତିବାଦ ନାହିଁ। ମୁଁ କେଉଁଟା ଫ୍ଲାଇଟ୍ରେ କେବେ ଯାଇଥିଲି ସେ କଥାଟାକୁ ବାହାର କରିଦ।
ଅଫିସର ଆସିବାର ଲୋକଙ୍କ ସେବା କରିବା ପାଇଁ।
କାହିଁକି ରେ ବସ୍ରେ ଆସିଲାଣି କେନା? ଆଁ ଇଏ ଟ୍ରେନ୍ରେ ଆସିଥିଲେ କ'ଣ ହେଇନଥାନ୍ତା କି?
କାହିଁ ଆସିବେ?
ଆଁ
ଗୋଟେ ଦିନରେ 5ଟା 7ଟା ଲେଖା ପ୍ରୋଗ୍ରାମ ସେ ଫିକ୍ସ କରୁছে।
କାହିଁ ସେଥିରେ ଯିବେ ରେ? କେତେ ଟଙ୍କା କେତେ ବଜେଟ୍ ଖର୍ଚ୍ଚ ଜାଣିଛୁ କି? ମୁଁ କୋଉଦିନ ପଳେଇଥିଲି ସମୁଦି ସାଙ୍ଗରେ ବୁଲିବାକୁ, ସେଇଟାକୁ ପୁରା ଟିପ ମାରି ରଖିଛୁ ରେ।
ସେଇଟା ଯେଉଁ ବଜେଟ୍
ଦେଖ ମୋର ତମ ସାଙ୍ଗରେ ଶତ୍ରୁତା ନାହିଁ, ମୁଁ ଯାହାକୁ କହିବା କଥା ମୁଁ କହିଲି ମୋତେ ଛାଡ଼, ଫ୍ରଣ୍ଟ ଟୁ ଫ୍ରଣ୍ଟ ଷ୍ଟେଜକୁ ଯିବି, ମାଇକ୍ରୋଫୋନ୍ ଧରିବି, ସେଇଠି ଲୋକମାନଙ୍କ ମାନେ ମୁହଁରେ ମୁଁ ତୁଣ୍ଡରେ କହିବା ଏକା।
ଆପଣ ଯେଉଁ କଥା କହୁଛନ୍ତି ସେଥିରେ ଧରନ୍ତୁ ମୁଁ ଆପଣ ଚିହ୍ନା ଯେ ପାଡ଼ି ଛାଡ଼ିବିନି, ମୁଁ ଛାଡ଼ିଦେବି। ମୁଁ ଯଦି ଆପଣଙ୍କୁ ଛାଡ଼ିଦେବି, ଲୋକ ଦେଖୁଛନ୍ତି କେତେ ଲୋକ ଜଗିଛନ୍ତି, ଆପଣଙ୍କୁ ଭିଣି ଭିଣି କରିଦେବେ, ଅଣ୍ଡା, ଟମାଟର, ଟେକା, ଗୋଡ଼ି।
ହଁ ହଁ ଲୋକ କ'ଣ କରିବେ କରିଦେ। ମୋବାଇଲଟା ଅଛି ନା? ମୋବାଇଲଟା ଅଛି କି?
ହଁ,
ବାହାର କରିକି ଦେଖ କିଏ ଆସୁଛନ୍ତି, ଲୋକ କହିପାରନ୍ତି। ଦେଖ ରେ, ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ଆଉଛନ୍ତି ଏକା, ପଞ୍ଚୁ ପାଣ୍ଡବ ଆଉଛନ୍ତି କିଏ, କିଏ ଲୋକଟା ଆଉଛି ଜାଣିପାରୁନାହାନ୍ତି। କିନ୍ତୁ ମୁଁ ଯିବି ନା ପୁରା ଭାଇନା କହିକି, ମାନେ ମୁଁ କହୁଛି ପୁରା ପ୍ରଧାନମନ୍ତ୍ରୀଠୁ ଅଧିକା ଲୋକ ମୋ ନାଁଟା ମନେ ରଖୁଛନ୍ତି।
ମନ ରଖିଛନ୍ତି ଦୁଇଟା କାରଣରୁ। ଗୋଟେ କାରଣରୁ ମନେ ରଖନ୍ତି, ବାଟରେ ମନ୍ଦିର ତୋଳିଲେ ନା, ମନ୍ଦିର ତୋଳିଲେ ମନେ ରଖିବେ, ବାଟରେ ଦୁଇ କଲେ ମନେ ରଖିବେ। ଆପଣ ତ ବାଟରେ ଦୁଇ କରିଛନ୍ତି ନା।
ଏ ଏ ଫିନିଶ କରିଦେବେ, ଫିନିଶ।
ଆପଣ ଏ କୁହନ୍ତୁନି କିଛି, ଆପଣ ଆଙ୍ଗୁଠି ଦେଖେ ନୋ ସାର୍, ଆପଣ ଆଙ୍ଗୁଠି ଦେଖେ କଥାବାର୍ତ୍ତା କରିପାରିବେନି। ଆପଣ ଶାଳୀନତା ମେଣ୍ଟେନ୍ କରନ୍ତୁ।
आज सबका पोल खोलूंगा।
କେତେ ପୋଲ କଲି ଆପଣଙ୍କ ପୋଲ ତ
अब मुझे क्या गांडू समेत गांडू ଟୁଁଟା ପକଉ ରେ, ଟୁଁଟା ମାରିବ ଟୁଁ କହିବ ନା ଆଉ କରିବ ନା ଆଉ।
କେତେ ଥର ସେଇ କଥାଟା କହୁଛନ୍ତି, ଟୁଁଟା ପକେ। ଆପଣ କେତେ କେମିତିଆ ଲୋକ ସେଟା ଓଡ଼ିଶା ଲୋକଙ୍କୁ ଆଉ ଅଜଣା ନାହିଁ।
ଦିନେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ବେଲେ ମୁଁ ଯେତେବେଳେ ଯାଉଥିଲି ଗାଡ଼ିରୁ ଓହ୍ଲେଇଲେ ସାଲୁଟ ମାରିବାର, ସେତେବେଳେ ତୁ ସେତେବେଳେ ମନେ ଅଛି ତୁ କନିଷ୍ଠ ଥିଲୁ
ମୁଁ କ'ଣ ମନା କନେଷ୍ଟବଳ ନଥିଲି ମୁଁ ସେତେବେଳେ ବି ସବ୍ ଇନ୍ସପେକ୍ଟର ଥିବାର, କିନ୍ତୁ ସେତେବେଳେ ଆପଣଙ୍କୁ ସାଲ୍ୟୁଟ୍ ମାରୁଥିଲି।
ଯେତେବେଳେ ଚାକିରି ପ୍ରମୋସନ୍ ନ ହେଇଥିଲା ଆସିନଥିଲୁ କିରେ? ସେତେବେଳେ ତୋ ଆପ୍ଲିକେସନଟାକୁ କେମିତି ଏକା ମୁଁ କଲି ଭୁଲିଲୁଣୁ କି? ଆଁ,
ଏଟା ମୁଁ ମାନୁଛେ, କିନ୍ତୁ ଯେତେବେଳେ ଆପଣ ଆମର ସରକାରୀ ବିରୁଦ୍ଧ ହେଉଛନ୍ତି, ଅମଲାର ବିରୁଦ୍ଧ ହେଇଯାଉଛନ୍ତି, ସେତେବେଳେ ମୋତେ ମୁଁ ଚାକିରିଟାକୁ ରଖିବି ନା ଆପଣଙ୍କ ଗୋଡ଼ ତଳେ ପଡ଼ି ସେବା କରିବି? ମୁଁ ଯଦି ଆପଣଙ୍କ ସପକ୍ଷରେ ପଦେ କହିବି କି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବି କି ଆପଣଙ୍କ ସାଙ୍ଗରେ ବୁଲିବି, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେବାର।
ପନିଶମେଣ୍ଟ କେମିତି ଏକା ପନିଶମେଣ୍ଟ ଦେବି ମୁଁ ଦେଖି ରହେ, ଦେଖି ରହେ ଏକା କେମିତି ପନିଶମେଣ୍ଟ ଦେବି।
ଆପଣ କିଅଣ ପନିସମେଣ୍ଟ ଦେବେ? ଆପଣ ଗୋଟେ କାମ କରୁନାହାନ୍ତି, ଏବେ ଆପଣ ଆସନ୍ତୁ ମୋ ସାଙ୍ଗରେ, ଯାଇକିରି ଗୋଡ଼ ତଳେ ପଡ଼ିକିରି ଭୁଲ ମାଗିଦେବେ, ଦଳରେ ମିଶିଯିବେ, ମୁଁ ଆପଣଙ୍କ ସେବା କରିବାର।
କ'ଣ କ'ଣ ରେ ତୁ ମୋତେ କ'ଣ ଭାବିଲୁ ରେ?
କହିବେ ଯଦି ଚୌକିଦାର ରହିବି,
ଆଁ, ଏ ଅଫିସରଟା ହେଇଛି ମୁଁ ଗୋଡ଼ ତଳେ ପଡ଼ିବି, ହବନି ରେ।
ଆଉ କ'ଣ ଭାବିବି? ଅଫିସର, ସେଇ ଅଫିସରଟାକୁ ଆଜ୍ଞା ସାରା ଓଡ଼ିଶା ସାଲ୍ୟୁଟ୍ କରୁଛି, ଆପଣ କହୁଛନ୍ତି ଅଫିସରଟା।
ଶୁଣରେ ବାପ, ଶୁଣରେ ବାପ, ମୁଁ ତୋତେ କହିଦେଉଛି, ଓଡ଼ିଶାର ଲୋକ ବେଲେ ଭାବନା ଯେ ସେ ଗୋଟା ପାଖେ ସେ ଦା, ଓଡ଼ିଶାର ଲୋକ ହେଲେ ଚୁରି, ଏପଟେ ଦାଡ଼ ସେପଟେ ଦାଡ଼। ସେ ଆଜି ଅଛନ୍ତି ଏପଟେ ବେଲେ ଏପଟା କାଟିକି ପୁଣି ଏପଟଟାକୁ ଧରିଦେବେ, ଡବଲ ଦାଡ଼।
ଆପଣ କେଉଁ ପଟରେ ଅଛନ୍ତି?
ଇଏ ଯେଉଁ ରାଜନୀତି କରୁଛନ୍ତି, ମୁଁ ଚାହିଁବି ଯଦି ଘଣ୍ଟାକରେ ଓଡ଼ିଶା ରାଜନୀତିକି ପୁରା ଏପଟ ସେପଟ କରିବାର।
ଏ ଗୋଟେ କଥାରେ ଅଛି, ଭୋକିଲା କୁକୁର କାମୁଡ଼େନି କି ଗର୍ଜିଲା ମେଘ ବର୍ଷେନି।
ମୁଁ ବୋକିଲା
ଆଉ କ'ଣ ଆପଣ ବାଡ଼େଇ ହେଉଛନ୍ତି? ମୁଁ ଚାହିଁଲେ ଘଣ୍ଟାକରେ ଘଣ୍ଟା, ଏଇଠି 3 ଘଣ୍ଟା ମୋ ସାଙ୍ଗେ ଠିଆ ହେଇସାରିଲେଣି, କିଛି କରିପାରୁନାହାନ୍ତି।
କରିବି ରେ, ଇନ୍ତି କାଇଁ ବ୍ୟସ୍ତ ହେଇଯାଉଛି ରେ?
ବ୍ୟସ୍ତ ବି ନା କ'ଣ?
ଆଉଲେ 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 ଯିବାର ନା ଆଉ।
ଆପଣ ବର୍ତ୍ତମାନ ଆଉ ତ ଟିକେଟ୍ ମିଳିବାର ନାହିଁ। ଆପଣ ଯେଉଁ ପାର୍ଟିରୁ ଛିଡ଼ା ହେବେ ଅତି ବେଶୀରେ 1000 1500 ଭୋଟ ପାଇବେ, ୱାର୍ଡ଼ ମେମ୍ବର ଜିତି ପାରିବେ କି ନାହିଁ ସେଇଟା ବି ସନ୍ଦେହ।
ଆରେ ବାପରେ, ତୁ ଦଳ କଥା କହୁଛୁ, ଦଳ କ'ଣ ହେଉଛି ଦେଖରେ। ମୁଁ ଚାହିଁବି ପୁରା ଗୁପ୍ତ କଥା ସବୁ ଖୋଲିବାର, ସେଥିପାଇଁ ତ ମୋତେ ଦବେଇବାର।
ଆପଣ ସେ ଏଇ ପଦେ କଥା କହିକିରି ଆପଣ ଆରେଷ୍ଟ ହେବାର, ତଥାପି ସେଇ କଥା କହୁଛନ୍ତି।
ସେତିକି କଥା କହୁନି, ମୁଁ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ମୋର ବାପ ମୋର ମା ବୋଇଲେ ସିଏ ଯଦି କହିବେ ମୁଁ ତାଙ୍କୁ ସ୍ୱାଗତ କରିବି, ହୁଳୁହୁଳି ପକେଇବି, ଶଙ୍ଖନାଦ କରିବି, ବାଘ ନାଟ କରି ନାଚିବି, ବିଭିନ୍ନ ପ୍ରକାର ତାଙ୍କ ପାଇଁ ସ୍ୱାଗତ କରିକି ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରି ଆଣିବି।
ହଁ sir,
କିନ୍ତୁ ବେଲେ ଅଫିସରଟା ଆସିବ, ମୁଁ ମାନେ ଇଲେକ୍ଟେଡ଼ ML, ମୁଁ ଇଲେକ୍ଟେଡ଼ ML ଦେଖିଲା ବେଳକୁ ମୋତେ କ'ଣ ପୁରେଇ ଦେଉନାହାନ୍ତି।
sir, sir, try to understand me. ଅଫିସରଟା ଯେଉଁ କହୁଛନ୍ତି, ଅଫିସରଟା is not only officer, ତାଙ୍କେ ଏକା 5ଟା ଡିପାର୍ଟମେଣ୍ଟର ହେଡ଼୍, ତାହିଁରେ ଏକା ଅଫିସର 5ଟି ସଚିବ।
ହଁ, 5ଟି ସଚିବ। ମୁଁ କ'ଣ ମୁଁ ମୂର୍ଖ କିରେ?
ଆପଣ ଯଦି ଏତେ ଚାଲାକ, ଆପଣ ଅଫିସରଟା କହୁଛନ୍ତି, ସେଇ ଅଫିସରଟା ଗୋଟେ ଅର୍ଡ଼ର କରିବାର, ଆପଣ କାଠ ଭଳିଆ ଏଠି ଛିଡ଼ା ହେଇଛନ୍ତି, ପାଦେ ହଲି ପାରିବେନି। ହଲିବେ ତ ଆପଣଙ୍କୁ ମୁଁ ଅଟକେଇବି, ବେଶୀ ଯଦି ଦୋହଲିବେ ବାଡ଼ି ଉଠିପାରେ।
କ'ଣ ରେ, କ'ଣ ରେ?
ହଁ, ତାହିଁରେ ଅର୍ଡ଼ର ଅଛି ଆଜ୍ଞା।
ଏ ଫିନିଶ କରିଦେବେ, ଫିନିଶ ଫିନିଶ କରିଦେବି, ଫିନିଶ କରିଦେବି।
କିଛି ହାତ ତଳୁ କରନ୍ତୁ, ହାତ ତଳୁ କରନ୍ତୁ ଆପଣ, କିଛି ହାତ ତଳେ କରି ହଲାନ୍ତୁ, କିଛି ହେବନି, ଫିନିଶ କରିବେ ଆପଣ, ବିଲକୁଲ ହଲି ପାରିବେ।
हाँ, मुझे क्या गांडू समझते हो? ଗାଣ୍ଡୁ ଟୁଁଟା ମାରିବ ରେ, ଟୁ ମାରିବ।
ତୁ ମାରରେ ଆପଣ ଏତେ ଥର କହିସାରିଲେଣି ଗାଣ୍ଡୁ, ସବୁ ଓଡ଼ିଶା ସାରା ଶୁଣି ସାରିଲେଣି।
ଶୁଣନ୍ତେ, ଓଡ଼ିଶାର ଲୋକ ଜାଣିଛନ୍ତି ମୁଁ କେତେ କ୍ଲିଅର, ମୋ ଆର୍ଟ ସଫା, ମୋ ମୁଣ୍ଡ ସଫା, ମନ ସଫା, ସବୁ ସଫା।
ବେଲେ ଆପଣ ଭଳିଆ ସବୁ ସଫା, କିନ୍ତୁ ଆମର ତ ଦଳରେ ଆପଣଙ୍କୁ ମଇଳା କରିକିରି କଚଡ଼ା କରି ବାହାର କରିଦେଇଛନ୍ତି।
ଦଳ ମାନେ ଦଳ ଫଳ କଥା କ'ଣ
ଆପଣ ଏତେ ବୁଦ୍ଧିଆ ଲୋକ, କି ଦେଖା ଏମିତି ଭୁଲ କାମଟା କଲେ?
ଏ ମୋ ଚାଡ଼ରେ, ମୋ ଚାଡ଼, ମୁଁ ଯିବା କ'ଣ ପାଇଁ ରେ?
ଯାଇପାରିବେନି ସାର୍, ନାଇଁ ଅର୍ଡ଼ର ନାହିଁ, ଅର୍ଡ଼ର ନାହିଁ ସାର୍, ଅର୍ଡ଼ର ଅଛି, ଆପଣ ହଲିବେନି।
କ'ଣ ପାଇଁ ରେ? ଅର୍ଡ଼ର କ'ଣ ରେ? ତୁ ଗାଡ଼ିରେ ବରେ ବ,
ଆପଣଙ୍କୁ ଅର୍ଡ଼ର ଅଛି, ଆପଣ ଏଠୁ ହଲିବେନି। ମିଟିଂ ସରିବ, ସେ ଯିବେ, ମୁଁ ଏଠି ଘେରିକି ରହିଥିବି, ମୋ ପାଖରେ 300 ପୋଲିସ ଏକା ରହିଛନ୍ତି, ଆପଣଙ୍କୁ ହଲିବାକୁ ଦେବନି।
ମୋ କର୍ମୀମାନେ ବି ଆସିବେ, ଆସିବେ,
ଆପଣଙ୍କର କିଏ କର୍ମୀ? 2ଟା କର୍ମୀ, ଗୋଟେ ରମେଶ ଆଉ ଚଣ୍ଡୀ, ସେ 2 ଜଣ ସେପଟରେ ବୁଲୁଛନ୍ତି, କେହି ଏଠି ଆସିବାର ନାହିଁ, କେହି ନାହାନ୍ତି।
ଆସିବେ ରେ। ଦେଖ, ଇଏ ଯେଉଁ ମୁଁ ଯେଉଁ ଆଇଲି କେତେ ପ୍ରତିବାଦ କରିବି, କେତେ ଲୋକ ପ୍ରତିବାଦ କରୁଛନ୍ତି।
ପ୍ରତିବାଦ ଲୋକ କରୁଛନ୍ତି, ଲୋକ ହସୁଛନ୍ତି।
ମୋ କହିବା କଥା ଯେଉଁ ଅଫିସରଟା ତ ଦେଖ, ମୋ କହିବା କଥା ତମର ଯେଉଁ ଅଫିସରଟା ଆଉଛନ୍ତି ଏତେ ହାଇଲାଇଟ୍ ଲୋକ, ତାଙ୍କ ନାଁ କ'ଣ ମନେ ରଖିପାରୁନାହାନ୍ତି? ମୋତେ କରେ ମୋ ନାଁଟା ଲୋକଙ୍କର ତୁଣ୍ଡରେ ଏକା କେତେ ସରଦା କରନ୍ତି ସେଇଟା ପଚାରିବ।
ନା ମନେ ରଖ, ଆପଣ ଏଡ଼େ ML ଥିଲେ, ଲୋକଙ୍କ ଘରେ ଘରେ ବୁଲୁଥିଲେ, ତାଇଁରେ ଏକା ଜାଣିଛନ୍ତି ତାଙ୍କୁ
କିଛି ଲୋକ ଆଉଛନ୍ତି ଭାତଟେ ଡାଲି ଖାଇକି ଯିବାର। ଗୋଟେ ସ୍ତ୍ରୀ ଲୋକ କହୁଛି ମୋ ପୁଅ ଆଇଲା, ବୋଉ ଆଇଲା, ଘରେ ଏକା କାହିଁ ରହିବି, ମୁଁ ଟିକେ ପଳେଇ ଆଇଲି।
ଲୋକ।
କିନ୍ତୁ କେଉଁଟା ପାଇଁ ମିଟିଂଟା ସେଇଟା କେତେ ଅଧେ ଲୋକ ଜାଣିନାହାନ୍ତି ରେ।
ଅଧେ ଲୋକ କିନ୍ତୁ ଭାବୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସାର୍ ଗୋଟେ ଫୋନ୍ ଆସୁଛି।
ଆସୁରେ ଫୋନ୍ ଆଉଛି,
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍ ସାର୍ ଆଜ୍ଞା ସାର୍। ହଁ ସାର୍, ମୁଁ ତ ତାଙ୍କୁ ଅଟକେଇଛି ସାର୍, ହାଡ଼ ଭଳିଆ ଠିଆ ହେଇଛନ୍ତି ସାର୍। ସାର୍ 3 ଘଣ୍ଟା ହେଲାଣି, ଏକ ବି ଛାଡ଼ୁନି। କ'ଣ ହେଲା ସାର୍? What sir, କି କଥା କହୁଛନ୍ତି? ସେ ଜଣେ ବିଧାୟକ ML, ମୁଁ ତାଙ୍କୁ କେମିତି ଟେକି ନେଇ ଫୋପାଡ଼ି ଦେବି?
ପ୍ରେସର ପଇଲା ରେ।
ଆଜ୍ଞା ଟ୍ରାନ୍ସଫର କ'ଣ ପାଇଁ ସାର୍? ନକ୍ସଲ ଏରିଆକୁ ମୋତେ ଟ୍ରାନ୍ସଫର କଲେ ସାର୍। ମୋର ଏଠି ଛୁଆ ଦୁଇଟା ଏଠି ପଢ଼ୁଛନ୍ତି ବ୍ରହ୍ମପୁରରେ ସେଣ୍ଟ୍ରାଲ ସ୍କୁଲରେ।
କ'ଣ ସାର୍? ଆଉ ସାର୍, ସେଇ କଥାଟା ମୋତେ ସାର୍ କହିଦେଲେ ମୁଁ ଆକ୍ସନ୍ ନେଇଥାନ୍ତି ସାର୍। ସାର୍, ଏବେ ଟିକେ କେମିତି କ୍ୟାନସଲ୍ କରନ୍ତୁ ସାର୍, ବଡ଼ ହଇରାଣ ହେଇଯିବି ସାର୍।
କ'ଣ ରେ ବାପ, କ'ଣ ହେଲା ରେ?
ଦେଖିଲେ ସାର୍, ଟିକେ ଭୁଲ କରିଦେଲି ବୋଲି ମୋର ଟ୍ରାନ୍ସଫର୍ ହେଇଗଲା ନକ୍ସଲ ଏରିଆ।
ସେତିକି ସେଟା ନୁହଁ ରେ।
ସାର୍, କାହିଁକି ହେଲା ଶୁଣନ୍ତୁ ସାର୍।
କ'ଣ ରେ?
ମୁଁ ଯେଉଁ ଏତେ ସମୟ ଧରିକିରି, ଲମ୍ବା ସମୟ ଧରିକିରି ଏଠି ଆପଣଙ୍କ ସହିତ ଗପିବାର, ସେଇ ଭିଡ଼ିଓଟା ଟିଭିରେ ଯିବାର, କାହିଁକି ବେଲେକା ଆପଣଙ୍କୁ ମୁଁ ଆରେଷ୍ଟ ନ କରିକି ନ ନେବାର, ସେଇ କାରଣରୁ ମୋତେ ବର୍ତ୍ତମାନ ନକ୍ସଲ ଏରିଆକୁ ଟ୍ରାନ୍ସଫର୍ କରିବାର ପନିସମେଣ୍ଟ।
ଶୁଣ ରେ, ତୁ ମୋ ସାଙ୍ଗରେ ମାନେ ଗପିଲୁ, ଏତିକି ଗପିଛୁ, ତୋର ଟ୍ରାନ୍ସଫର୍ ହେଲା ନକ୍ସଲ ଏରିଆ। ଯଦି ମୋର ଟଚ୍ କରିଥାନ୍ତୁ, ସମାନ ଏକା ଶ୍ରୀଲଙ୍କା ଯାଇଥାନ୍ତୁ ରେ, ବୁଝିଲୁ ନା? ଆଉ ମୁଁ ଯେ ଗାଣ୍ଡୁ ସମସ୍ତେ ଆଉ ଗାଣ୍ଡୁ ତୁ ମାରିବ ରେ, ପାୱାରଟା ଦେଖିଲୁ ନା?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ।